ପିଲାମାନେ, ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଏଇ କଥା କେହି କାହାକୁ କହିନଥାନ୍ତି। ତ ପ୍ରଥମ କରି ଫାର୍ଷ୍ଟ ଟାଇମ୍ ମୁଁ ୟୁଟ୍ୟୁବରେ ପ୍ରତ୍ୟେକ ପିଲାମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ସମସ୍ତେ ଭଲ ରେଜଲ୍ଟ କରିବେ। ଏ ଭିଡ଼ିଓଟିକୁ ସମସ୍ତେ ଧ୍ୟାନ ଦେଇ ବୁଝନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ, କାହିଁକି ନା ଆପଣଙ୍କର କ୍ୟାରିୟର ସହିତ ଜଡ଼ିତ। ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେଇସାରିଲେଣି ଏବଂ ଯେଉଁମାନେ ଆଗକୁ +3ର ପ୍ରତ୍ୟେକ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର ହେଉ, ଥାର୍ଡ଼ ସେମିଷ୍ଟାର ହେଉ, ଏହିପରି ଭାବରେ +3ର ପ୍ରତ୍ୟେକ ସେମିଷ୍ଟାର ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ଟୋଟାଲି ଉପରେ +3ର ସେମିଷ୍ଟାର ଏକ୍ଜାମକୁ ନେଇ, +3ର ଏକ୍ଜାମକୁ ନେଇ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ତ ମୁଁ ଆଉ କିଛି କହୁନି। ଯେଉଁମାନେ ଭଲ ରେଜଲ୍ଟ କରିବାକୁ ଚାହୁଁଛନ୍ତି, ଯେଉଁମାନେ ନିଜ କ୍ୟାରିୟରକୁ ଭଲ ଗଢ଼ିବାକୁ ଚାହୁଁଛନ୍ତି, ତ ସେମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ ଏବଂ ବୁଝିବେ। ଓକେ ପିଲାମାନେ, ତ ପିଲାମାନେ, ମୋ କତିରେ ଏକ ଏକ୍ଜାମ୍ପଲ୍, ଏକ ନମୁନା ଅଛି। ଓକେ, ଏକ ରେଜଲ୍ଟର, ଗୋଟେ ଷ୍ଟୁଡେଣ୍ଟର ମୋ କତିରେ ରେଜଲ୍ଟ ଅଛି। ତ ପିଲାମାନେ, କଥାଟା କ'ଣ? +3ରେ ସମସ୍ତଙ୍କର ଗୋଟେ ସମସ୍ୟା, ସମସ୍ତଙ୍କର ଗୋଟେ ପ୍ରୋବ୍ଲେମ୍ କ'ଣ ନା ବାରମ୍ବାର ପଢ଼ିକି ଅଧିକରୁ ଅଧିକ ପରିଶ୍ରମ କରି ମଧ୍ୟ ଭଲ ରେଜଲ୍ଟ ହେଉନି। ଯେଉଁ ପିଲା ମୋଠୁ କମ୍ ପରିଶ୍ରମ କରୁଛି, ସିଏ ଭଲ ରେଜଲ୍ଟ କରିଦେଉଛି। ତ କାହିଁକି ଏମିତି ହୁଏ? କାହିଁକି ଗୋଟେ ପିଲା ବାରମ୍ବାର ପାଠ ପଢ଼ିକି ଭଲ ଭାବରେ ନିଜେ ପ୍ରସ୍ତୁତି କରି ମଧ୍ୟ ପରୀକ୍ଷାରେ ଭଲ ରେଜଲ୍ଟ ହୁଏନି? ମାତ୍ର ସେଇ ଦୃଷ୍ଟିରୁ ଗୋଟେ ସେଇ କଲେଜର ପିଲା ମଧ୍ୟ ତାଠୁ କମ୍ ନଲେଜ ହେଇଥିବା ପିଲା, ଓକେ, କମ୍ ପାଠ ପଢ଼ୁଥିବା ପିଲା, ସିଏ ମଧ୍ୟ ତାଠୁ ଭଲ ରେଜଲ୍ଟ କରିଦିଏ। ତ କାହିଁକି ଏମିତି +3 ଲାଇଫ୍ରେ ହୋଇଯାଏ? କାହିଁକି ଏମିତି +3 ସେମିଷ୍ଟାର ଏକ୍ଜାମରେ ଏମିତି କାହିଁ ହେଇଯାଏ? ତ କାହିଁକି ନା ଆପଣଙ୍କର ମୂଳଦୁଆ ଆସିବ ନାହିଁ। ଆପଣଙ୍କର +3ଟା ମୂଳଦୁଆ। ଓକେ, ଆପଣ 10th ପଢ଼ିଲେ, +2 ପଢ଼ିଲେ, +3 ସେ ମୂଳଦୁଆ ପଢ଼ିଲେ, ପୁଣି ଆଗକୁ ପିଜି ଯଦି ପଢ଼ିବେ, ଓକେ, ଆପଣଙ୍କ କ୍ୟାରିୟର ଏଇଟା। ତ ଏମିତି ଯଦି ଆପଣ କ୍ୟାରିୟର ସହିତ ହେବ, ତ ଆପଣ ଭଲ ହେବ କି ନା? ତେଣୁକରି ଏ ସମସ୍ୟା ଆମେ ଆଜି ଟୋଟାଲି ଉପରେ ସମସ୍ତଙ୍କର ସମସ୍ୟା ଆଜି ଆମେ ସମାଧାନ କରିବା। ତ କେହି ବି ଟେନସନ୍ ନିଅନ୍ତୁ ନାହିଁ, ଆପଣଙ୍କ ସହିତ ମୁଁ ଅଛି। ଆପଣଙ୍କୁ କହିଦେଲି ଗୋଟେ କଥା। ତ ସର୍ବପ୍ରଥମେ କେଉଁ କଥା ଧ୍ୟାନ ଦେବା? ମୁଁ ଆପଣଙ୍କ ପାଇଁ ଏଇ ଯେଉଁ ରେଜଲ୍ଟକୁ ନେଇକି ଆପଣଙ୍କୁ ଦୁଇଟି କଥା ଆଣିଛି। ଓକେ, ସେ ଦୁଇଟି କଥା କହିବା ପୂର୍ବରୁ ଆପଣ ଦେଖନ୍ତୁ, +3 ଏମିତି ରେଜଲ୍ଟ ବାହାରେ। ଓକେ, ଦେଖନ୍ତୁ, ଏଇଟା ହେଲା ଜଣଙ୍କର ଗୋଟେ ପିଲାଟା ରେଜଲ୍ଟ, ପ୍ରାଚୀନ ଓଡ଼ିଆ ସାହିତ୍ୟ। ଏଇଟା ଓଡ଼ିଆ ଅନର୍ସ ପିଲାଟାର ଗୋଟେ ରେଜଲ୍ଟ ଏଇଟା। ଓକେ, ଆପଣ ଏଠି କ'ଣ ହେବ ନା ଆପଣ SGPA, okay, SGPA ଆପଣଙ୍କ ସେମିଷ୍ଟାର ଗ୍ରେଡ୍ ପଏଣ୍ଟ ଆଭରେଜ ଏଇଟା ଆସିବ। Semester grade point average 7.522। Okay, ଏ ପିଲାଟାର ଦେଖନ୍ତୁ, ଏ ପିଲାଟାର ଆପଣଙ୍କର ଏମିତି ଆସିବ ଗ୍ରେଡ୍ ଅନୁଯାୟୀ। ଦେଖନ୍ତୁ, ଏଠି ଆପଣଙ୍କୁ କହିବି କେଉଁ ଦୁଇଟା କଥା ଆପଣ ମାନିବେ। ଓକେ, ସେ ଦୁଇଟା କଥା କହି ଫାଷ୍ଟ ଦେଖିଦିଅନ୍ତୁ ଆପଣଙ୍କ ନମୁନାଟା କ'ଣ। ଏଇଟା ହେଲା କୋ ଆପଣଙ୍କର ଏଥିକ୍ସ ଆଣ୍ଡ ଭାଲୁଜ୍। ଓକେ, ପିଲାଟା ରଖିଛି କେତେ ଦେଖନ୍ତୁ, ତାର କ୍ରେଡ଼ିଟ୍ ଅଛି 1, ଜିପି ଅଛି 7। ତେଣୁକରି କେତେ ହେଲା? ଆପଣ ଏଠି ମଲ୍ଟିପୁଲ୍ ହେଇଗଲା, 7 ହେଇଗଲା। ବି ପ୍ଲସ୍, ଏଟା ତା ବି ପ୍ଲସ୍ ଗ୍ରେଡ୍ ଅଛି। ତାପରେ ଏଠି ଏ ପ୍ଲସ୍ ଗ୍ରେଡ୍ ମାନେ କ'ଣ? ଦେଖନ୍ତୁ, ପିଲାଟା କ'ଣ ରଖିଛି। ଏ ପ୍ଲସ୍ ମାନେ ଏକ୍ସେଲେଣ୍ଟ। ଓକେ, 80ରୁ 89 ସେ ରଖିଛି। ଆପଣଙ୍କର ଓଡ଼ିଆ ଅନର୍ସର କୋର୍ ୱାନ୍ରେ ସେ କ'ଣ କରିଛି ନା 80ରୁ 89 ଭିତରେ ସେ ରଖିଛି ଏ ପ୍ଲସ୍। ତାପରେ ବି ପ୍ଲସ୍ ଅଛି, ବି ପ୍ଲସ୍ ଅଛି, ବି ପ୍ଲସ୍ ଅଛି। ଓକେ, ତାପରେ ତାର କ'ଣ ସବୁ ଯାକ ନା ବି ପ୍ଲସ୍ ଗ୍ରେଡ୍ ରହିଛି। ବି ପ୍ଲସ୍ ଦେଖିବା ଆମେ କେତେ କ'ଣ। ବି ପ୍ଲସ୍ ମାନେ, ଓକେ, ଦେଖନ୍ତୁ, ଗୁଡ୍ ମାନେ 60ରୁ 69, ଯାହାକି ଆପଣଙ୍କ ଗ୍ରେଡ୍ ପଏଣ୍ଟ 7 ଆସିବ। ତାର ଗ୍ରେଡ୍ ପଏଣ୍ଟ 9 ଆସିଲେ ଆପଣ କ'ଣ ହେବ ନା ଏକ୍ସେଲେଣ୍ଟ ହେବ। ତାର ଗୋଟେ ଖାଲି ଏକ୍ସେଲେଣ୍ଟ ଅଛି ଗୋଟେ ପିଲାଟାର। ଓକେ, ଦେଖିବା। ତ ଛାଡ଼ କଥା, ମୁଁ ଆପଣଙ୍କୁ ଦେଖେଇଦେଲି ରେଜଲ୍ଟଟା ଏଇ ଟାଇପ୍ର ଆସିବ ଆପଣଙ୍କର ସମସ୍ତଙ୍କର ଆଉ ଗ୍ରେଡ୍ ପଏଣ୍ଟ ନେଇକି। ତେଣୁ ସମସ୍ତେ ଚେଷ୍ଟା କରିବେ କି କ୍ରେଡ଼ିଟ୍ ଆପଣଙ୍କର ଯେମିତି ଟିକେ ଭଲ ପରଫର୍ମାନ୍ସ କରିବେ କ୍ରେଡ଼ିଟ୍ରେ, କାହିଁକିନା ଆପଣ ମଲ୍ଟିପୁଲ୍ ହେଇକି କ୍ରେଡ଼ିଟ୍ ଇଣ୍ଟୁ ଜିପି ହେଇଯିବ ଏଠି। ଓକେ, ତାପରେ ଯାଇ ଆପଣଙ୍କ ଗ୍ରେଡ୍ ରହିବ। ଦେଖିବା। ତ ମୁଁ ଆପଣଙ୍କ ସମସ୍ୟାଟା କ'ଣ ପ୍ରତ୍ୟେକ ପିଲାଙ୍କର ନା ଗୋଟେ ପିଲା ବାରମ୍ବାର ପାଠ ପଢ଼ିକି କାହିଁ ତାର ଭଲ ରେଜଲ୍ଟ ହୁଏନି? ମାନେ ଗୋଟେ କଥା କହିଲେ ଆପଣମାନେ ପିଲାମାନେ ସମସ୍ତେ ଶୁଣିଲେ ହସିବେ ମଧ୍ୟ। ଓକେ, ତମେ ଜାଣିଲେ ତମ କୌତୁହଳ କଥାଟା ଗୋଟେ କି ଏଠି କ'ଣ ଜାଣିଛନ୍ତି, +3ରେ କ'ଣ ହେଉଛି ନା ଅଧିକରୁ ଅଧିକ ଏମିତି ହେଉଛି, ଯେଉଁ ପିଲାମାନେ ଅଧିକରୁ ଅଧିକ ପେଜେସ୍ ଲେଖୁଛନ୍ତି। ଓକେ, ଧନ୍ୟ 32 ପେଜେସ୍ ଅଛି ଆପଣଙ୍କ ଅନର୍ସ ପେପରରେ, ଆଇଦର 30 ପେଜେସ୍ ଅଛି। ଯେଉଁ ପିଲା 25 ଆଇଦର 28 ପେଜେସ୍ ଲେଖିଦେଉଛି, ତ ତାକୁ ଭଲ ତାର ରେଜଲ୍ଟ ପଳାଉଛି, ତାର ଏ ପ୍ଲସ୍ ଆଇଦର ଏ ଗ୍ରେଡ୍ ପଳାଉଛି, ଆଇଦର ବି ପ୍ଲସ୍ ପଳାଉଛି, ଗୋଟେ ଭଲ ରେଜଲ୍ଟ ତାର ପଳାଉଛି। ତ ଯେଉଁ ଗୋଟେ ପାଠ ପଢ଼ା ପିଲା କ'ଣ କରୁଛି ନା ସିଏ ଭାବି ଦେଉଛି କି ଯେହେତୁ ସେ ଫାର୍ଷ୍ଟ ସେମିଷ୍ଟାର ମାନେ +3 ସେମିତି ଜାଣିନଥାଏ ନା, ରେଜଲ୍ଟଟା ବହୁତ ଲେଟ୍ରେ ଆସେ ମଧ୍ୟ, ସେ ମାନେ ଜାଣିନଥାଏ କି +3 ଆକ୍ଚୁଆଲି କ'ଣ। ସେ କ'ଣ କରେ ନା 12 ପେଜେସ୍ ଆଇଦର 15 ପେଜେସ୍ ଲେଖିଦେଇ ପଳେଇ ଆସେ। ହଁ, ପାଠ ତ ଲେଖିଛି ଆଉ। ଓକେ, ସେ ଏ ଦୃଷ୍ଟିରୁ କ'ଣ ହୁଏ, ମୁଁ ଆପଣଙ୍କୁ କହିବି, ଦୁଇଟା ପଏଣ୍ଟ କଥା କହିବି କେମିତି। ଫାର୍ଷ୍ଟ କଥାଟା ହେଲା କ'ଣ ନା କେମିତି ପ୍ରିପାରେସନ୍ କରିବେ। ସେକେଣ୍ଡ କଥାଟା ହେଲା କ'ଣ ନା ଏକ୍ଜାମ୍ ହଲ୍ରେ କ'ଣ କରିବେ। ମୁଁ ଆପଣଙ୍କୁ କହିଦେଲି ଅଲରେଡ଼ି, ସେ କଥା ଯିବା ଆମେ ଆଲୋଚନା କରିବା। ତ ସେଇ ଦୃଷ୍ଟିରୁ କ'ଣ ହୁଏ ନା ତାର ରେଜଲ୍ଟ କମିଯାଏ। ମୁଁ ଆପଣଙ୍କୁ ସଦାବେଳେ କହିଲି, ସବୁ କୋଶ୍ଚିନ୍ ଆଟେଣ୍ଡ କରିବେ, ଯେତେ ଚାହେଁ ଯେତେ ପେଜେସ୍ ଲେଖିବେ, ଯେତେ ପେଜ୍ ଆପଣ ଲେଖିପାରିବେ। ଓକେ, ତ ସମସ୍ତଙ୍କୁ ଗୋଟେ କଥା କହିଦେଉଛି କି ଆପଣ କହିବେ, ସାର୍, ମୋତେ ଗୋଟେ କୋଶ୍ଚିନ୍ର ଆନ୍ସର୍ ଆସୁନଥିବ, ତ ମୁଁ ଲେଖିଦେଇ ଆସିବି? ହଁ, ଲେଖିକି ଆସିବ। ମୁଁ ଆପଣଙ୍କୁ କହୁଛି ଲେଖିକି ଆସିବେ, ସେଥିରେ ଆପଣଙ୍କୁ ମାର୍କ ମିଳିବ। ଓକେ, ତ ଆପଣ ଲେଖିକି ଆସିବେ, ଚେଷ୍ଟା କରିବେ ଲେଖିବାକୁ। ତ ସେ କଥା ଆଲୋଚନା କଲେ ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ ଯେ ଆମେ ଟପିକ୍ ଉପରକୁ, ତ ମୁଁ ଆପଣଙ୍କ ପାଇଁ କେଉଁ ଦୁଇଟି କଥା ରଖିଥିଲି, ଦୁଇଟି ଗୁପ୍ତ କଥା। ଗୋଟେ ହେଲା ଫାଷ୍ଟ କେମିତି ପ୍ରିପାରେସନ୍। ଓକେ, ସେକେଣ୍ଡରେ କ'ଣ ଦେଖିବା ନା ଏକ୍ଜାମ୍ ହଲ୍ରେ କ'ଣ କରିବେ। ଦେଖିବା ଫାଷ୍ଟ କେମିତି ପ୍ରିପାରେସନ୍ ଦେଖିବା, ଆଲୋଚନା କରିବା ଏ ସମ୍ପର୍କରେ। ଓକେ, ଏ ସମ୍ପର୍କରେ ଆଲୋଚନା କରିବା ପ୍ରଥମେ।
ତ କ'ଣ ହେଇଛି ନା ପିଲାମାନେ କ'ଣ କରନ୍ତି, କୋର୍ ୱାନ୍ ଧନ୍ୟ ଅଛି ନା ନାହିଁ? କୋର୍ ୱାନ୍ କେଇଟା ୟୁନିଟ୍ ଥିବ? ଚାରିଟା ୟୁନିଟ୍ ନା କ'ଣ ପିଲାମାନେ? ତ ଚାରିଟା ୟୁନିଟ୍, ମାନେ ଚାରିଟା ୟୁନିଟ୍ ଘାବରେଇ ଯାଆନ୍ତି କି ଚାରିଟା ୟୁନିଟ୍ରେ ଏତେ ଲଙ୍ଗ କୋଶ୍ଚିନ୍ ଅଛି, ମୁଁ କ'ଣ କରିବି? ନା ପ୍ରତ୍ୟେକ ୟୁନିଟ୍ରେ ଚାରି ପାଞ୍ଚଟା ଲଙ୍ଗ କୋଶ୍ଚିନ୍ ଦେଇଛି ଗାଇଡ଼ରେ ହେଉ କି ଯେକୌଣସି ପ୍ରକାର ବୁକ୍ରେ ହେଉ, ମୁଁ ଏତେ ଲଙ୍ଗ କୋଶ୍ଚିନ୍ ପଢ଼ିବି ନାହିଁ। ଏମିତି କେହି ଭୁଲ କରିବେନି। ଆପଣଙ୍କର ଧନ୍ୟ କୋର୍ ୱାନ୍ ଥାଉ କି କୋର୍ ଟୁ ଥାଉ, ମୁଁ ସେ କଥା କହୁନି। ଆପଣ ପ୍ରତ୍ୟେକ ୟୁନିଟ୍ରୁ ଗୋଟେ ଲେଖା ଲଙ୍ଗ କୋଶ୍ଚିନ୍, ଆପଣଙ୍କର କୋର୍ ୱାନ୍ ୟୁନିଟ୍ ଚାରିଟା ନା ନାହିଁ, ପ୍ରତ୍ୟେକ ୟୁନିଟ୍ରୁ ଗୋଟେ ଲେଖା ଲଙ୍ଗ କୋଶ୍ଚିନ୍ ପଢ଼ନ୍ତୁ, ଯେଉଁଟା ଆପଣ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍। ଆଉ ହଁ, ଅନର୍ସ ପେପର ରେଜଲ୍ଟ କରିବାଟା ବହୁତ ସହଜ, କାହିଁକିନା ପିଲାଙ୍କର ରେଜଲ୍ଟ କମିଯାଉଛି, କିନ୍ତୁ ମୁଁ ଆପଣଙ୍କୁ କହୁଛି ବହୁତ ସହଜ। ଯଦି ଆପଣ ଗୋଟେ ଲଙ୍ଗ କୋଶ୍ଚିନ୍ ଭଲ ପ୍ରିପେୟାର କରୁଛନ୍ତି, ଗୋଟେ ଲଙ୍ଗ କୋଶ୍ଚିନ୍ ଏମିତି ପ୍ରିପେୟାର କରିବେ ଯେଉଁ କୋଶ୍ଚିନ୍ଟାରେ ଆପଣଙ୍କର ପ୍ରତ୍ୟେକ ପାଠଟା ଟଚ୍ ରହୁଥିବ, ସେଇ ୟୁନିଟ୍ର ଯେକୌଣସି ବିଷୟ ଥାଉ, ସେଇ ମାନେ ସେଇ ୟୁନିଟ୍ରେ ଯେକୌଣସି ବିଷୟ ଗୋଟେ ହେଡ଼ିଂ ଥିବ। ଓକେ, ମୋ କଥା ବୁଝନ୍ତୁ। ଧନ୍ୟ କୋର୍ ୱାନ୍ରେ ଆପଣଙ୍କର ୟୁନିଟ୍ ୱାନ୍ରେ ଗୋଟେ ଧନ୍ୟ ଗୋଟେ ବିଷୟ ଅଛି, ଟପିକ୍। ମୁଁ ତ ଆପଣ ସବୁ ଅନର୍ସ ପିଲା ଦେଖୁଛନ୍ତି ନା, ତ ମୁଁ କେଉଁ ଟପିକ୍ କହୁନି। ଗୋଟେ ୟୁନିଟ୍ ଧନ୍ୟ ଗୋଟେ ଅଛି ହେଡ଼ିଂ, ତ ସେଇ ୟୁନିଟ୍ରେ ଆପଣ ଦେଖିବେ ପ୍ରକୃତ ମାନେ ତା ସାରାଂଶଟା ଯେଉଁଟା ଆମର ପୃଷ୍ଠଭୂମି ଯେଉଁଟା, ସେଇ ବାଟା ପଢ଼ିଦେବେ। ତ ଆପଣଙ୍କର ସେଇ ୟୁନିଟ୍ରୁ ଯେକୌଣସି ପ୍ରକାର ପ୍ରଶ୍ନ ଆସୁନା କାହିଁ, ଆପଣ ସେଇ ଉତ୍ତର ଲେଖି ଆସେ, ଦେନ୍ ଆପଣଙ୍କର 100% ମାର୍କ ମିଳିଯିବ। ମୋ କଥା ପିଲାମାନେ କ୍ଲିୟର ତ? ସେହିପରି ଭାବରେ ୟୁନିଟ୍ ଟୁରୁ ମଧ୍ୟ ଗୋଟେ ଲଙ୍ଗ କୋଶ୍ଚିନ୍ ପଢ଼ିବେ। ପ୍ରତ୍ୟେକ ୟୁନିଟ୍ରୁ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍, ଗୋଟେ ବେସିକାଲି ପାଠଟା ଯେଉଁଟା, ଓକେ, ଯେଉଁଟା ମୂଳ ଭିତ୍ତିଗତ ଯେଉଁଟା ପାଠଟା, ତ ସେଇଟା ପଢ଼ିଦେଲେ ଆପଣଙ୍କର କ'ଣ ହେଇଯିବ ନା ଆପଣ କୋର୍ ୱାନ୍ କୋର୍ ଟୁ ଆପଣ ଆରାମସେ 8 ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଦେଖିଦେଲେ ଆପଣ ଆରାମସେ ପାଇଯିବେ। ଓକେ, ଆଠଟି ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଆପଣ ଯଦି ପଢ଼ିଦେବେ ଭଲସେ, ଆପଣ ଲଙ୍ଗ କୋଶ୍ଚିନ୍ କ୍ଲିୟର। ଓକେ, ତ ସେଇଟା ଗୋଟେ ଗଲା କଥା। ଆପଣ କ'ଣ ସେ କୋର୍ ଟୁରେ ମଧ୍ୟ ସେୟା କରିବେ, କୋର୍ ଟୁରେ ମଧ୍ୟ ସେୟା କରିବେ, କୋର୍ ଟୁରେ ସେୟା କରିବେ। ୟୁନିଟ୍ ୱାନ୍ ଗୋଟେ ଲେଖା ଦେଖିବେ, ଚେଷ୍ଟା କରିବେ। ଯଦି ଯେଉଁ ପିଲା କି ସାଟିସ୍ଫାଇଡ଼ ହେଉନି କି ସାର୍ ନାଇଁ, ଗୋଟେ ୟୁନିଟ୍ରୁ ମାନେ ପ୍ରତ୍ୟେକ ୟୁନିଟ୍ରୁ ଗୋଟେ ଲେଖା ଲଙ୍ଗ କୋଶ୍ଚିନ୍ ଦେଖିଲେ ମୋତେ ଭଲ ଲାଗୁନି, ମୁଁ ଆଉ ଦେଖିବି, ଆପଣ ଦେଖିପାରିବେ, କିଛି ଅସୁବିଧା ନାହିଁ। ତଥାପି ଚେଷ୍ଟା କରିବେ ଗୋଟେରୁ ଅଧିକ ଦେଖିବା ପାଇଁ। ଆଇଦର ଗୋଟେ ଯୋଉଟା ଦେଖି ସେଇଟା ଭଲସେ ଦେଖିବେ। ଓକେ, ଯେମିତି ଚାରି ପାଞ୍ଚ ପେଜେସ୍ ହେଉଥିବ, ଆପଣ ନିଜେ ଗୋଟେ ନୋଟ୍ ବନେଇଦେବେ। ପରୀକ୍ଷା ଯିବା ପୂର୍ବରୁ ଗୋଟେ ନୋଟ୍ ବନେଇ ଲେଖିବେ, ତାକୁ ବାରମ୍ବାର ପଢ଼ିବେ, ମନେ ରଖିବେ। ଓକେ, ତାକୁ ବୁଝିବା ଚେଷ୍ଟା କରିବେ, ଦେନ୍ ବାରମ୍ବାର ସେଇଟା ପଢ଼ିଲେ ଆପଣଙ୍କର ଗୋଟେ ୟୁନିଟ୍ କ୍ଲିୟର ହେଇଯିବ। ମୋ କଥା ପିଲାମାନେ କ୍ଲିୟର ତ? ସେଇଠି ଆସୁଥିବ ପୃଷ୍ଠଭୂମି, ସେଇଠି ଆସୁଥିବ କାରଣ, ସେଇଥିରେ ସବୁ ଗୋଟେ ଗୋଟେ ପଏଣ୍ଟ ଥିବ ସେଇ ଲଙ୍ଗ କୋଶ୍ଚିନ୍। ପିଲାମାନେ, ମୋ କଥାଟା କ୍ଲିୟର ତ? ଓକେ, ତାପରେ ଏଇଟା କ'ଣ ଥିଲା ନା ଫାଷ୍ଟ କେମିତି ପ୍ରିପାରେସନ୍ ଆପଣଙ୍କୁ କହିଦେଲି। ସେକେଣ୍ଡ କଥାଟା କ'ଣ ନା ଏକ୍ଜାମ୍ ହଲ୍ ଆମେ କ'ଣ କରିବା। ଏଇଠି ସମସ୍ତେ ଭଲ ପ୍ରିପାରେସନ୍ କରିକି ଆସନ୍ତି, ସମସ୍ତେ ମାନେ ହାର୍ଡ଼ୱାର୍କ କରିକି ଆସିଥିବେ। ଓକେ, ସେଇ ପରୀକ୍ଷା ସମୟରେ 7 ଦିନ ହଉ କି 10 ଦିନ କି ମାସେ ହଉ, ପିଲାମାନେ 12 ଘଣ୍ଟା କି 8 ଘଣ୍ଟା କି 6 ଘଣ୍ଟା ଭଲ ପାଠ ପଢ଼ିଥିବେ। କିନ୍ତୁ ପରୀକ୍ଷା ହଲ୍ ହିଁ ଗୋଟେ ମାନେ ଭୂମିକା, ଗୋଟେ କାର୍ଯ୍ୟ ନ କରିବା ଦ୍ୱାରା ସେ କ'ଣ ହୁଏ ନା ସେମାନେ ଅନ୍ୟ ପିଲାଙ୍କ ସହିତ ମିଶିଯାଆନ୍ତି, କିଛି ଲାଭ ନାହିଁ ପରିଶ୍ରମ କରିକି। ଦେଖିବା ସେ ଯେଉଁ ଆମର ଏକ୍ଜାମ୍ ହଲ୍ ଆମେ କ'ଣ କରିବା, ଏଇଟା ଗୋଟେ ମାନେ ମୂଳ କଥାଟା। ଯଦି ଗୋଟେ ପିଲା ଜାଣିଗଲା କି ମୁଁ ଏକ୍ଜାମ୍ ହଲ୍ରେ କ'ଣ କରିବି, ଦେନ୍ ତାର ଏକ୍ଜାମ୍ ହଲ୍ଟା ତାର। ମୋ କଥା ପିଲାମାନେ କ୍ଲିୟର ତ? ଟାଇମ୍ ମ୍ୟାନେଜମେଣ୍ଟ ହେଇଯିବ, କାହିଁକିନା ଆପଣଙ୍କର ଅନର୍ସ ପେପର ମାନଙ୍କରେ 3 ଆୱାର୍ସ ଦିଆହେବ। ଓକେ, 3 ଆୱାର୍ସ ଦିଆହେବ। ତା 3 ଆୱାର୍ସରୁ ଆପଣ 3 ଘଣ୍ଟାକୁ ମ୍ୟାନେଜମେଣ୍ଟ କରିବାର ଅଛି। 3 ଘଣ୍ଟା ମଧ୍ୟରେ ଆପଣ କ'ଣ କଲେ ଯେଉଁଭଳି ଭାବରେ ଆପଣ ଆସେ ଚାରୋଟି ଲଙ୍ଗ କୋଶ୍ଚିନ୍ ଆସିବ। ଓକେ, 12 ମାର୍କର ଆପଣ ଚାରୋଟି ନା ସରି 15 ମାର୍କର ମଧ୍ୟ ଆସିଯାଏ। 15 ମାର୍କର 15 ଇଣ୍ଟୁ 4 କେତେ ହେଲା ନା 60, 15 ଚଉ 60। ଆପଣ 60 ମାର୍କସ ଗୋଟେ ଗୋଟେ ଅନର୍ସ ପେପରରେ କ'ଣ ହୁଏ ନା ପ୍ରାୟ ଅନର୍ସ ପେପର କ'ଣ ହୁଏ ୟୁନିଭର୍ସିଟି ମାନଙ୍କରେ ନା 15 ମାର୍କ, ଆପଣଙ୍କ 15 ମାର୍କର ଲଙ୍ଗ କୋଶ୍ଚିନ୍ ଆସେ ନା କ'ଣ ପିଲାମାନେ? ତେଣୁକରି ଏଇ ଯେଉଁ ଚାରୋଟି ଲଙ୍ଗ କୋଶ୍ଚିନ୍ ଲେଖୁ ଲେଖୁ ସେମାନଙ୍କର 3 ଘଣ୍ଟା ୱେଷ୍ଟ ହେଇଯାଏ। ତ ଆଉ କ'ଣ ଆଉ 20 ମାର୍କସ କ'ଣ କରନ୍ତି ନା ମ୍ୟାନେଜମେଣ୍ଟ କରିପାରନ୍ତି ନାହିଁ, ସର୍ଟ କୋଶ୍ଚିନ୍ ଛାଡ଼ିକି ଆସନ୍ତି। ତ ସେ କଥା ଛାଡ଼, ସବୁ କ'ଣ କେତେ ମାର୍କ ଆସେ କେତେ ମାର୍କ ନ ଆସେ ସେ କଥା ଆମର ମ୍ୟାଟର ନାହିଁ। କେଉଁଠି 12 ମାର୍କ ମଧ୍ୟ ଆସେ, କେଉଁଠି ଲଙ୍ଗ କୋଶ୍ଚିନ୍ 10 ମାର୍କ ମଧ୍ୟ ଆସେ, ସେଇଟା କିଛି ମ୍ୟାଟର ନାହିଁ। ଓକେ, ଦେଖିବା ତ କଥାଟା କ'ଣ ନା ଏକ୍ଜାମ୍ ହଲ୍ ଆମେ କ'ଣ କରିବା ନା ଦେଖନ୍ତୁ କିଛି ମାନେ ଦେଖନ୍ତୁ ପରିଶ୍ରମ ଯେମିତି ବୃଥା ନଯିବ। ଫାଷ୍ଟ କ'ଣ ଯିବା ନା ଏକ୍ଜାମ୍ ଯେଉଁ ଫାଷ୍ଟ କୋଶ୍ଚିନ୍ ପେପରଟା ଦିଆଯିବ ଆମକୁ, କୋଶ୍ଚିନ୍ ପେପରଟା ଯେଉଁ ଦିଆଯିବ, ଓକେ, କୋଶ୍ଚିନ୍ ପେପରଟା ଦେଖିବା, ତା ଦେହରେ ମୋତେ ସର୍ଟ କୋଶ୍ଚିନ୍ ଆସୁଛି ନା ମୋତେ ଲଙ୍ଗ କୋଶ୍ଚିନ୍ଟା ଆସୁଛି। ଫାଷ୍ଟ କ'ଣ ଦେଖିବା, ପ୍ରଥମେ କୋଶ୍ଚିନ୍ ପଢ଼ିବା ଯାଇକି ପ୍ରଥମେ 2 ମିନିଟ୍ ଭିତରେ, ମାନେ ଗୋଟେ ମିନିଟ୍ ଚେଷ୍ଟା କରିବା, ଖାଲି ରିଡ୍ କରିଦେବା କି ମୋତେ ତା ଦେହରେ ମୁଁ ପଢ଼ିଥିଲି କେଉଁଟା କେଉଁଟା ଆସିଛି, ମୋତେ କେଉଁଟା କେଉଁଟା ଆସୁଛି। ଓକେ, ତାପରେ ଆପଣ କ'ଣ କରିବେ, ଏଇଠି ଗୋଟେ ବଢ଼ିଆ କଥା, ଯଦି ଆପଣଙ୍କୁ ସର୍ଟ କୋଶ୍ଚିନ୍ ସବୁ ଆସୁଥିବ, କ'ଣ ନା ଯଦି ସର୍ଟ କୋଶ୍ଚିନ୍ ସବୁ ଆସୁଥିବ, ଦେନ୍ ଆପଣ ଉତ୍ତର ଦେବେ ଫାଷ୍ଟ ସର୍ଟ କୋଶ୍ଚିନ୍ର। ଯଦି ସର୍ଟ କୋଶ୍ଚିନ୍ ଧନ୍ୟ 10ଟା ଅଛି ନା ନାହିଁ, 2 ମାର୍କ ଲେଖା 10ଟା ଯଦି ଅଛି, ଆପଣ ଯଦି ତିନୋଟି କି ପାଞ୍ଚଟି କି ଆଠଟି ଆଉଛି, ଜମା ହାତ ମାରିବେନି, ସର୍ଟ କୋଶ୍ଚିନ୍ ଜମା ହାତ ମାରିବେନି। ମୋ କଥା କ୍ଲିୟର ତ? ଆଉ ଗୋଟେ ଗୋଟେ କାହିଁ ହାତ ମାରିଲେ କହେ ସାର୍ ଆପଣ କାହିଁ କହିଲେ କି ମୋତେ ପାଞ୍ଚଟା ସର୍ଟ କୋଶ୍ଚିନ୍ ମୁଁ ହାତ ମାରିବିନି ସର୍ଟ କୋଶ୍ଚିନ୍ରେ? କାହିଁକିନା ଆପଣଙ୍କର ଇମ୍ପ୍ରେସନ୍ ମାନେ ଖରାପ ପଡ଼ିବ ଯେହେତୁ ଆପଣ ଫାଷ୍ଟ ପେଜ୍ରେ ସର୍ଟ କୋଶ୍ଚିନ୍ ଆପଣ ଭୁଲ କରିବେ। ଓକେ, ପାଞ୍ଚଟି ଉତ୍ତର ଦେଇଥିବେ ଆଉ ପାଞ୍ଚଟା ଉତ୍ତର ଦେଇନଥିବେ, ତ ସେମିତି କରିବେନି। ଯାହାଟା କରିବେ ପୁରା ଏଣ୍ଡ କରିବେ, ଦେନ୍ ଆଉ ଗୋଟେ ଗ୍ରୁପ୍ ଏକୁ ଯିବେ, ଦେନ୍ ଗ୍ରୁପ୍ ବିକୁ ଯିବେ। ମୋ କଥା କ୍ଲିୟର ତ? ତେଣୁକରି ସର୍ଟ କୋଶ୍ଚିନ୍ରେ ଯଦି ମୋତେ ସର୍ଟ କୋଶ୍ଚିନ୍ ଆସୁନି, ଦେନ୍ ସର୍ଟ କୋଶ୍ଚିନ୍ ହାତ ମାରିବି ନାହିଁ, ସେଇଟା ଲାଷ୍ଟକୁ ରଖିବି। ଓକେ, 3 ଘଣ୍ଟା ପରେ 2 ଆୱାର୍ସ ପରେ ଆପଣ ଆଉ 1 ଆୱାର ରଖିଦେବେ କେଉଁଥିପାଇଁ ନା ସର୍ଟ କୋଶ୍ଚିନ୍ ପାଇଁ ରଖିଦେବେ। ଓକେ, 3 ଘଣ୍ଟା ସେଠି ମ୍ୟାନେଜମେଣ୍ଟ ହେଇଯିବ। ମୋ କଥା କ୍ଲିୟର ତ? କାହିଁକି ନା ଦେଖନ୍ତୁ, ଯଦି ଗୋଟେ ପିଲାକୁ ସର୍ଟ କୋଶ୍ଚିନ୍ ଭଲ ଭାବରେ ଆସୁନି, ସେ ପାଞ୍ଚଟା କି ସାତଟା କି ଆଠଟା ଉତ୍ତର ଜାଣିଛି, 10ଟା 10ଟା ଜାଣିନାହିଁ, ଦେନ୍ ସେଠି ଯଦି ସେ ଉତ୍ତର ଦେଇଦେବ, ତାର ଗୋଟେ ଇମ୍ପ୍ରେସନ୍ ଖରାପ ଆସିଯିବ। ଯଦି ପିଲାଟାକୁ ପାଞ୍ଚଟା ଦୁଇଟା ଆସୁଛି ସର୍ଟ କୋଶ୍ଚିନ୍, ଆଉ ଆସୁନି, କ'ଣ ଇମ୍ପ୍ରେସନ୍ ଖରାପ ହେବ ନା ଯିଏ ଆପଣ ଖାତା ଦେଖୁଥିବେ, ସେ ଦେଖିବେ କି ସର୍ଟ କୋଶ୍ଚିନ୍ ତ ମାନେ ଭଲ ଉତ୍ତର ଦେଇନି ଫାର୍ଷ୍ଟ ପେଜ୍ରେ। ମାନେ କଥା କ୍ଲିୟର ତ? ଦେଖନ୍ତୁ, ଫାର୍ଷ୍ଟ ପେଜ୍ରେ ତାଙ୍କର ମାନେ ସେ ଭଲ ଭାବରେ ପଢ଼ନ୍ତି ସଦାବେଳେ, ଯେହେତୁ ତାଙ୍କର ନଜରଟା କେଉଁଠି ଆସିବ ନା ତାର ସର୍ଟ କୋଶ୍ଚିନ୍, ମାନେ ତାଙ୍କ ନଜରଟା ଆସିବ। ଯେହେତୁ ଦେଖିବେ ସେ ପିଲାଟା ସର୍ଟ କୋଶ୍ଚିନ୍ ବାଗ ଉତ୍ତର ଦେଇନି, ସେ ଲଙ୍ଗ କୋଶ୍ଚିନ୍ କ'ଣ ଲେଖିଦେବ? ତେଣୁ କ'ଣ କରିବେ ନା ସେ ତ ଆପଣଙ୍କ ଖାତାକୁ ମାନେ ଭଲ ଭାବରେ ପଢ଼ିବେ କି ନାହିଁ ଠିକ୍ ନାହିଁ, ସେ ମାନେ କ'ଣ କରିବେ, ତାଙ୍କ ମନ ଇଚ୍ଛା ମାର୍କ ଦେଇଦେବେ। ମୋ କଥା କ୍ଲିୟର ତ? କାହିଁକି ନା ହଜାର ହଜାର, ଆପଣ ଜଣେ ନୁହେଁ ନା, ହଜାର ହଜାର ପିଲାଙ୍କ ଖାତା ଦେଖାହେଉଛି। ଓକେ, ତ ଏଇଗୁଟା କଥା ଧ୍ୟାନ ଦେବେ, କାହିଁକି ନା ଅନେକ ପିଲା ଭଲ ଷ୍ଟୁଡେଣ୍ଟ ମଧ୍ୟ ଏହା କରିଛନ୍ତି। ରେଜଲ୍ଟ ମାନେ ପରେ ମୋତେ ଆସି କହିଛନ୍ତି କି ନା ସାର୍, ମୁଁ କ'ଣ କଲି ନା ଫାଷ୍ଟ ସର୍ଟ କୋଶ୍ଚିନ୍ କରିଦେଲି, ସର୍ଟ କୋଶ୍ଚିନ୍ ଏତିକି ଭୁଲ ଅଛି, ମୁଁ ତାଙ୍କୁ ପାଟି କରିଥିଲି, ଗାଳି କରିଥିଲି କି କାହିଁକି ତୁ ସର୍ଟ କୋଶ୍ଚିନ୍ ଫାଷ୍ଟ କଲୁ ବୋଲି। ତ ଏ କଥାଟାକୁ ଆପଣ ସେୟାର କରିଦେଲି। ଆପଣଙ୍କର ଫାଷ୍ଟ ସେମିଷ୍ଟର ଏକ୍ଜାମ୍ ଯାହା କଲେ କଲେ, ଯେଉଁମାନେ ଫାଷ୍ଟ ସେମିଷ୍ଟର ଏକ୍ଜାମ୍ ଅଲରେଡ଼ି ଦେଇସାରିଲେଣି, ତ ସେମାନଙ୍କ ପାଇଁ କିଛି ମାନେ ମନ କରିବାର ନାହିଁ, ଯାହା ହେଲା ହେଲା। ସେକେଣ୍ଡ ସେମିଷ୍ଟର ଅଛି, ଆହୁରି ଆପଣଙ୍କର ଫାଇଭ୍ ମାନେ ପାଞ୍ଚଟି ସେମିଷ୍ଟର ଆପଣଙ୍କ ହାତରେ ଅଛି। ଏଭଳିଆ ଟ୍ରିକ୍କୁ ଆପ୍ଲାଏ କରିବେ। ଦେଖିବା ତାପରେ ଲଙ୍ଗ କୋଶ୍ଚିନ୍ ମ୍ୟାନେଜମେଣ୍ଟ କ'ଣ। ମୁଁ ଆପଣଙ୍କୁ କହିଲି କି ଫାଷ୍ଟ ଧନ୍ୟ ଯେଉଁ ଚାରୋଟି ଲଙ୍ଗ କୋଶ୍ଚିନ୍ ଥିବ, ଓକେ, 15 60 ମାର୍କର କି 10 ମାର୍କ ଯାହା ଥାଉ କି ସାତଟି କି ଥାଉ, ଯେତେଟି ଲଙ୍ଗ କୋଶ୍ଚିନ୍ ଥାଉ, ଲଙ୍ଗ କୋଶ୍ଚିନ୍ ଫାଷ୍ଟ ଆପଣ ଚାରିଟା ଧନ ଅଛି, ଫାଷ୍ଟ ଦୁଇଟା କରିଦେଲେ। ଆଉ ଗୋଟେ କଥା, ଯଦି ଆପଣ ଲଙ୍ଗ କୋଶ୍ଚିନ୍ କରିଦେବେ ନା, ଲଙ୍ଗ କୋଶ୍ଚିନ୍ ସର୍ଟ କୋଶ୍ଚିନ୍ ବାହାରିଯିବ। ମୋ କଥା କ୍ଲିୟର ତ? ଲଙ୍ଗ କୋଶ୍ଚିନ୍ରୁ ସର୍ଟ କୋଶ୍ଚିନ୍ କେତେ ବାହାରିଯିବ। ତେଣୁ ଫାଷ୍ଟ ଚେଷ୍ଟା କରିବେ କ'ଣ ନା ଲଙ୍ଗ କୋଶ୍ଚିନ୍ ଉତ୍ତର ଦେଇକି ଆସିବେ। ମୋ କଥା କ୍ଲିୟର ତ? ତାପରେ ଦୁଇଟା ଲଙ୍ଗ କୋଶ୍ଚିନ୍ ଦେଇସାରିଲା ପରେ ଯଦି ମନ ହେବ, ପୁଣି ପେଜେସ୍ ମଝିରୁ କ'ଣ କରିବେ ନା ଗ୍ରୁପ୍ ଏ ହେଡ଼ିଂ ଦେଇକି ସେଠି ମଧ୍ୟ ସର୍ଟ କୋଶ୍ଚିନ୍ କରିପାରିବେ। ଯଦି ଆପଣ ଇଚ୍ଛା ହେବ, ନାଇଁ ମୁଁ ସର୍ଟ କୋଶ୍ଚିନ୍ ମଝିରେ କରିପାରିବେ। ତ ଗୋଟେ କଥା କ୍ଲିୟର, ଯଦି ଉତ୍ତର ଆସୁଥିବ ସର୍ଟ କୋଶ୍ଚିନ୍ ଆଗେ, ଯଦି ଉତ୍ତର ନ ଆସୁଥିବ ସର୍ଟ କୋଶ୍ଚିନ୍ ପଛରେ ରଖିବେ। ପିଲାଙ୍କ କଥା କ୍ଲିୟର ତ? ଏହା ଥିଲା ଆପଣ କ'ଣ ନା +3 ଫାର୍ଷ୍ଟ ସେମିଷ୍ଟାର ହଉ, ଟୋଟାଲ୍ +3ରେ ଅଲ୍ ସେମିଷ୍ଟାରରେ କେମିତି ଗୋଟେ ପିଲା ଭଲ ରେଜଲ୍ଟ ହେବ, କାହିଁକି ଗୋଟେ ପିଲା ବାରମ୍ବାର ପାଠ ପଢ଼ିକି, ଭଲ ପଢ଼ିକି ମଧ୍ୟ ଗୋଟେ ପିଲା ମାନେ ଲେଖିକି ପାଠ, ମାନେ ଯେକୌଣସି ପାଠ ଲେଖିକି ସେ ଭଲ ରେଜଲ୍ଟ କରିଦେଉଛି, ଗୋଟେ ପିଲା ପାଠ ଜାଣିକି ଅଳ୍ପ ଲେଖିକି ସେ ମାନେ ଭଲ ରେଜଲ୍ଟ କରିପାରୁନି। ତେଣୁକରି ଏହା ଥିଲା କ'ଣ ନା ପ୍ରକୃତ କଥା ହେଲା ଆପଣ ଭଲ ଲେଖିବେ। ଆପଣ ରିଭିଜନ୍ କରିଦେଉଛି, ଆଉ ଥରେ କ'ଣ କ'ଣ କହିଲି ରିଭାଇଜ୍ କରିଦେଉଛି। ଫାଷ୍ଟ ହେଲା ଯେତେ ପେଜେସ୍ ଲେଖିପାରିବେ, ମାନେ କଥାଟା କ'ଣ, ପେଜେସ୍ ମାନେ କ'ଣ, ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଦେଇକି ଆସିବେ। ଓକେ, କିଛି ଛାଡ଼ିବେ ନାହିଁ, ଟାଇମ୍ ମ୍ୟାନେଜମେଣ୍ଟ କରିବେ, ହାତ ସ୍ପିଡ଼ କରିବେ। ଓକେ, ତାପରେ ଦ୍ୱିତୀୟରେ କ'ଣ ଆପଣ ଫାଷ୍ଟ କହିଥିଲି, ଦ୍ୱିତୀୟରେ କ'ଣ କହିଥିଲି ନା ପ୍ରତ୍ୟେକ ୟୁନିଟ୍ ଗୋଟେ ହେଲା ଲଙ୍ଗ କୋଶ୍ଚିନ୍ ନିଜେ ଖାତାରେ ଆଜିରୁ ବନେଇ ଦିଅନ୍ତୁ। ଓକେ, ସେଇ ଲଙ୍ଗ କୋଶ୍ଚିନ୍ ପୁରା ବାରମ୍ବାର ପାଠ ପଢ଼ନ୍ତୁ। ଓକେ, ପ୍ରତ୍ୟେକ ୟୁନିଟ୍ରୁ ଏତେ ଦେଖିବା ଦରକାର ନାହିଁ, ଗୋଟେ ମାନେ ବନାନ୍ତୁ ଗୋଟେ ମୂଳ ପାଠଟା, ମୂଳ ପାଠଟା କ'ଣ, ମୂଳ କଥାଟା କ'ଣ, ପୁରା ବଢ଼ିଆ ସେ ଲେଖି ଆସିବେ। ଓକେ, ତୃତୀୟରେ ହେଲା ଟାଇମ୍ ମ୍ୟାନେଜମେଣ୍ଟ କରିବେ। ଫାଷ୍ଟ ଆପଣ ଏକ୍ଜାମ୍ ହେଲେ କ'ଣ କରିବେ? ଓକେ, ତ ଆପଣଙ୍କୁ କହିଦେଲି ଫାଷ୍ଟ କେମିତି ପଢ଼ିବେ, ପ୍ରିପାରେସନ୍ କେମିତି ହେବ। ଓକେ, ତ ଏଇ ତିନୋଟି କଥା ଥିଲା ଆପଣଙ୍କର ପାଇଁ ଗୁରୁତ୍ୱପୂର୍ଣ୍ଣ। ତ ଭିଡ଼ିଓଟିକୁ ଆପଣଙ୍କର ପ୍ରତ୍ୟେକ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ସମସ୍ତେ ଗୋଟେ ହୃଦୟରୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କି ଆପଣଙ୍କୁ ଇନଫର୍ମଟା କେମିତି ଲାଗିଲା ବୋଲି। ତ ଭିଡ଼ିଓଟିକୁ ଏଇଠି ବିରାମ ଦେବା। ଯଦି ଯାହା ଡାଉଟ୍ ଅଛି, ମୋତେ ଏଗେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆଉ ରହୁଛି, ଜୟ ଜଗନ୍ନାଥ।